ପିଲାମାନେ ଭଲ ଭାବରେ ଧ୍ୟାନ ଦେବ। ତ ତୁମମାନଙ୍କ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ UG merit, ତୁମମାନଙ୍କ ଯେଉଁ ପିଲାମାନେ ଏକାଡେମିକ୍ ଇୟର୍ 2024-25, ଯେଉଁମାନେ ବର୍ତ୍ତମାନ +3 ପିଲାମାନେ ବର୍ତ୍ତମାନ ପଢ଼ୁଛ, ହେଲା। ତ ପିଲାମାନେ, ତୁମେ ଯଦି ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛ, ତ ତୁମକୁ ଗୋଟିଏ କଥା ଧ୍ୟାନ ଦେବାକୁ ପଡ଼ିବ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ଏଇଟା ତୁମେ ପିଲାମାନେ ଏକାନ୍ତ ଆବଶ୍ୟକ ଅଟେ, ଜାଣିବା ଦରକାର, ହେଲା। ତାପରେ ଯେ ତୁମେ ଆପ୍ଲାଏ କରିବ, ତା ଆଗରୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ପିଲାମାନେ ଲାଗିବ, ଆଗରୁ ପିଲାମାନେ ମୁଁ ତୁମକୁ କହିଦେଉଛି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପ୍ଲାଏ କରିକି ତୁମମାନଙ୍କୁ ମୁଁ କହିବି, ହେଲା। ତ ଦେଖ ପିଲାମାନେ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ତ ଏଠାରେ ଯଦି କହିବି, ତ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ? ତ ଡକୁମେଣ୍ଟସ୍ ତୁମକୁ ଲାଗିବ ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ମାନେ ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରିବାକୁ ଚାହୁଁଛ, ତ ସେଇ ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଲାଗିବ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ'ଣ ଲାଗିବ? ନେକ୍ସଟ ଏଠାରେ ଲାଗିବ ଦେଖ, ତ income certificate of the parents, ହେଲା। ତ ପେରେଣ୍ଟସର ଇନକମ୍ ସାର୍ଟିଫିକେଟ୍ ଲାଗିବ, ତୁମର ପିଲାମାନେ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ, ହେଲା। ତାପରେ ନେକ୍ସଟ କ'ଣ? Resident certificate of the student, ମାନେ ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛି, ସେ ଷ୍ଟୁଡେଣ୍ଟର ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, ହେଲା। ତାପରେ ପିଲାମାନେ, ନେକ୍ସଟ କ'ଣ ଲାଗିବ? ନେକ୍ସଟ ଲାଗିବ ଦେଖ କ'ଣ ନା, ନେକ୍ସଟ ମାନଙ୍କ ଲାଗିବ copy of passbook of bank account with account number and IFSC code of the bank branch, ହେଲା। ତ କ'ଣ ପିଲାମାନେ, ତ ଯେଉଁ ଷ୍ଟୁଡେଣ୍ଟ ଏଇଟା ଆପ୍ଲାଏ କରୁଛ, ତ ସେଇ ଷ୍ଟୁଡେଣ୍ଟର ପାସବୁକ୍ ପିଲାମାନେ ଲାଗିବ, ହେଲା। ସେଇ ପାସବୁକ୍ରେ କ'ଣ କ'ଣ ଲାଗିବ? ସେମାନଙ୍କର IFSC କ'ଣ କୋଡ଼୍ ରହିଅଛି, ବ୍ୟାଙ୍କ ନେମ୍ କ'ଣ, ବ୍ରାଞ୍ଚ ନେମ୍ କ'ଣ, ଆକାଉଣ୍ଟ ନମ୍ବର କ'ଣ, ଏଇଟା ସବୁ ଲାଗିବ, ହେଲା। ତାପରେ କ'ଣ ଲାଗିବ ଦେଖ, ତାପରେ ନେକ୍ସଟ ଲାଗିବ ପାସପୋର୍ଟ ସାଇଜ୍ ଫଟୋ ପିଲାମାନେ ଲାଗିବ, ହେଲା, ପାସପୋର୍ଟ ସାଇଜ୍ ଫଟୋ। ତ ଏତିକି ତୁମମାନଙ୍କର ପିଲାମାନେ ଡକୁମେଣ୍ଟସ୍ ରିକ୍ୱାୟାର୍ଡ ରହିଅଛି, ହେଲା। ଏତିକି ଡକୁମେଣ୍ଟସ୍ ଯଦି ତୁମମାନଙ୍କ ପାଖରେ ଅଛି, ତାହେଲେ ତୁମେମାନେ ପିଲାମାନେ ଇଜିଲି ଏଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବା UG merit easily ତୁମେମାନେ ପିଲାମାନେ UG student ମାନେ +3 ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବ। ତା ସହିତ ତ ପରସେଣ୍ଟେଜ ତୁମମାନଙ୍କର ମିନିମମ୍ କ'ଣ ପିଲାମାନେ 55% in the last exam, ମାନେ ତୁମେ ଯେହେତୁ +3 ପିଲାମାନେ, ହେଲା, ତ ତୁମେ ଲାଷ୍ଟ ଏକ୍ଜାମ୍ କ'ଣ, ଲାଷ୍ଟ ଏକ୍ଜାମ୍ ତୁମେ +2 ପାସ୍ ଆଉଟ୍ ହେଇକି ଆସିଛ, ତ ତୁମମାନଙ୍କର +2ରେ ମିନିମମ୍ ତୁମମାନଙ୍କ 55% ଥିଲେ ଯେ ତୁମେମାନେ ଏଇ ଇ ମେଧାବୃତ୍ତି ସ୍କଲାରସିପ୍ଟା ଆପ୍ଲାଏ କରିପାରିବ, ନତବା ପାରିବ ନାହିଁ। ତା ସହିତ ଆଉ ଗୋଟେ ଜିନିଷ ଧ୍ୟାନ ଦେବାର ବିଷୟ ପିଲାମାନେ, ତ ଏଠାରେ ଫ୍ୟାମିଲି ଇନକମ୍ ରହିଅଛି। ଦେଖ ପିଲାମାନେ, parents from all source shall not ତୁମମାନଙ୍କର ଦେଖ ଏକ୍ସିଡ୍ RS ତୁମମାନଙ୍କର 8 ଲାଖ, ହେଲା। ତୁମର ଫ୍ୟାମିଲି ଇନକମ୍ଟା ପିଲାମାନେ 8 ଲାଖରୁ ଅଧିକ ହେଇନଥିବା ଦରକାର। 8 ଲାଖରୁ କମ୍ ହେଇଥିଲେ ଯେ ପିଲାମାନେ ଫ୍ୟାମିଲି ଇନକମ୍ଟା ତୁମେ ଆପ୍ଲାଏ କରିପାରିବ, ହେଲା। ତା ସହିତ ଏଠାରେ ଯଦି ଦେଖିବା, ଅଲ୍ କ୍ୟାଟାଗୋରୀ ପିଲାମାନେ ପାଇଁ ଏଇଟା ଇଲିଜିବଲ୍, ହେଲା, ଜେନେରାଲ, SC, ST, OBC, SEBC, ହେଲା, ଆଉ EBC। ତ ତା ସହିତ ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମକୁ ଦେବି। ତ ତୁମର କ'ଣ ନା ଆଧାର କାର୍ଡ଼ ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ଥିବା ଦରକାର, ନତବା ତୁମେ ଆପ୍ଲାଏ କରିପାରିବନି। ଯେତେବେଳେ ପିଲାମାନେ ତୁମେ ଯେହେତୁ ନୂଆ ହେଇକି ଆପ୍ଲାଏ କରୁଛ, ତ ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଲେ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଦେଲେ ତ ତୁମର ଆଧାର କାର୍ଡ଼ରେ ପିଲାମାନେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଥିବ, ତ ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ, ସେଇ OTP submit କରିବାକୁ ପଡ଼ିବ, ହେଲା। ତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଏକାନ୍ତ ଆବଶ୍ୟକ, ମାଣ୍ଡାଟୋରି ପିଲାମାନେ। ତା ସହିତ ବ୍ୟାଙ୍କ ସହିତ କ'ଣ ଆଧାର ସିଡ଼ିଂ ହେଇଛି କି ନାହିଁ, ସେଇଟା ମଧ୍ୟ ପିଲାମାନେ ତୁମେମାନେ ଦେଖି ନେଇଥିବ। ତ ଏଇ ସମସ୍ତ ଜିନିଷ ଯଦି ତୁମମାନଙ୍କର ଠିକ୍ ରହିଅଛି, ତ ତେବେ ପିଲାମାନେ ତୁମେମାନେ ଏଇ ଇ ମେଧାବୃତ୍ତି ସ୍କଲାରସିପ୍ ବା UG merit scholarship ପାଇଁ ଇଲିଜିବଲ୍ ଅଟ। ତ ଚାଲ, ଏବେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମମାନଙ୍କୁ ବତାଉଛି କେମିତି ତୁମେମାନେ ଆପ୍ଲାଏ କରିବ, ଡେମୋ ଭିଡ଼ିଓ ମାଧ୍ୟମରେ ବତାଇବି, ହେଲା। ତ ଯେତେ ବି +3 ଷ୍ଟୁଡେଣ୍ଟ ଅଛ, ତ ପିଲାମାନେ, ତ ତୁମମାନଙ୍କ ଯେଉଁ UG merit ବା ଇ ମେଧାବୃତ୍ତି ଯେଉଁ ସ୍କଲାରସିପ୍ଟା ରହିଅଛି, ତ କେମିତି ନିଜେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଫ୍ରିରେ କେମିତି ନିଜ ଘରେ ବସିକି ପିଲାମାନେ ଆପ୍ଲାଏ କରିବ, ତ ଏ ଭିଡ଼ିଓରେ ଖୁବ୍ ସହଜ ସରଳ ଏବଂ ଓଡ଼ିଆ ଭାଷାରେ ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନେ ମୁଁ ତୁମମାନଙ୍କୁ କହିବି। ଏ ଭିଡ଼ିଓ ଦେଖି ସାରିଲା ପରେ ଆଉ ତୁମକୁ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ କିମ୍ବା କୌଣସି କମ୍ପ୍ୟୁଟର ଦୋକାନକୁ ଯିବାକୁ ପଡ଼ିବ ନାହିଁ। ନିଜେ ନିଜ ଘରେ ବସି ପିଲାମାନେ ନିଜେ ନିଜର ସ୍କଲାରସିପ୍ଟା ଇଜିଲି ଆପ୍ଲାଏ କରିପାରିବ। ତ ଚାଲ, କ'ଣ କ'ଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, ତ ସେଇଟା ପିଲାମାନେ ମୁଁ ତୁମମାନଙ୍କୁ ଜଣାଇବି। ତ ତା ଆଗରୁ ପିଲାମାନେ, ତ ଭିଡ଼ିଓଟି ଆଗରୁ ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ଫଟାଫଟ ସେୟାର କରିଦିଅ। ତ ସିମ୍ପଲି କ'ଣ କରିବ ପିଲାମାନେ? ତ ତୁମେମାନେ କୌଣସି ଏକ ବ୍ରାଉଜରକୁ ଚାଲି ଆସିବ, ଯେମିତିକି ସମସ୍ତେ ଗୁଗଲକୁ ପିଲାମାନେ ୟୁଜ୍ କରନ୍ତି। ସିମ୍ପଲି ଗୁଗଲକୁ ଚାଲି ଆସିବ। ଚାଲି ଆସିଲା ପରେ ତାପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବ ପିଲାମାନେ କ'ଣ? ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ହେଲା। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଯେତେବେଳେ ସର୍ଚ୍ଚ କରିବ ନାରେ, ତ ତାର ଫାଷ୍ଟ ୱେବସାଇଟ୍ଟା ପଳେଇ ଆସିବ। ଦେଖ ପିଲାମାନେ, ତୁମମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ସିମ୍ପଲି ଏହା ଉପରେ କ'ଣ କରିବ? କ୍ଲିକ୍ କରିଦେବ। ଏହା ଉପରେ ଯେତେବେଳେ କ୍ଲିକ୍ କରିବ ନା, ତାପରେ ପିଲାମାନେ ତ କ'ଣ ତୁମମାନଙ୍କର ଏପରି ଇଣ୍ଟରଫେସ୍ ଆସିବ, ହେଲା। ଏଟା ଦେଖିପାରୁଛ, Odisha State Scholarship Portal, Government of Odisha, ହେଲା। ତାପରେ ଏଠାରେ ପିଲାମାନେ ଲଗ୍ଇନ୍ ଦେଇଛି। ତ ଏଠାରେ ଯଦି କହିବି ପିଲାମାନେ, ତ ସିମ୍ପଲି ଯେଉଁ ଲଗ୍ଇନ୍ ଯେଉଁ ରହିଅଛି ନା, ତ ଏଇ ଲଗ୍ଇନ୍ ଉପରେ ତୁମେ କ୍ଲିକ୍ କରିବ, ହେଲା। ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିବ, ତାପରେ ଏଠାରେ ପିଲାମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଇଛି ଦେଖ, ହେଲା। ତ ସିମ୍ପଲି ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ତୁମେ କ୍ଲିକ୍ କରିବ। ଯେତେବେଳେ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ, ତ ତାପରେ ଏଠାରେ ଦେଖ ପିଲାମାନେ, ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ'ଣ ଦେଖ, ୟୁନିକ୍ ନମ୍ବର ଦେଇଥିବ ଆଉ ଅର୍ ଆଧାର ନମ୍ବର ଦେଇଥିବ। ତ ଏଠାରେ ଯଦି କହିବି, ତ ଯେଉଁ ଷ୍ଟୁଡେଣ୍ଟ ମାନେ ଆଗରୁ କୌଣସି ସ୍କଲରସିପ୍ ଆପ୍ଲାଏ କରିଥିବ, ତ ପିଲାମାନେ ତୁମମାନଙ୍କର ID, ଆଧାର କାର୍ଡ଼ ନମ୍ବର ଥିବ ଆଉ ପାସୱାର୍ଡ଼ ତୁମମାନଙ୍କ ପିଲାମାନେ ଗୋଟିଏ ତୁମମାନଙ୍କର ରହିଥିବ, ହେଲା। ଯେଉଁମାନେ ଅନ୍ୟ କୌଣସି ସ୍କଲରସିପ୍ ଆପ୍ଲାଏ କରି ଅଲରେଡ଼ି ସାରିଛ, ତ ତୁମମାନଙ୍କର ପିଲାମାନେ ID password ରହିଥିବ, ହେଲା। ସିମ୍ପଲି ଏଠାରେ ID password ଦେଇକି ତୁମେମାନେ ଇଜିଲି ଲଗ୍ଇନ୍ କରିପାରିବ, ହେଲା। ତ ଦେଖ, ଯେଉଁମାନଙ୍କର ID password ରହିଅଛି, ତ ସେମାନେ କ'ଣ କରିବେ ମୁଁ ତୁମକୁ କହିଦେଉଛି, ଏବଂ ଯେଉଁମାନଙ୍କର ID password ଏପର୍ଯ୍ୟନ୍ତ ନାହିଁ, ଫାର୍ଷ୍ଟ ଟାଇମ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ କ'ଣ କରିବେ ସେଇଟା ମଧ୍ୟ ବତାଇବି। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ଆଗରୁ ସ୍କଲରସିପ୍ଟା କୌଣସି ବି ସ୍କଲରସିପ୍ ହେଇଥାଉ ଆପ୍ଲାଏ କରିଛନ୍ତି, ସେମାନଙ୍କର ଗୋଟିଏ ID password ହେଇଥିବ। ID ତ ସାଧାରଣତଃ ଆଧାର ନମ୍ବର ହେଇଥାଏ ପିଲାମାନେ, ପାସୱାର୍ଡ଼ ମନେକର ତୁମ ହିସାବରେ ଗୋଟିଏ ଥିବ, ହେଲା। ତ ସିମ୍ପଲି ଏଠାରେ ଆଧାର ନମ୍ବର ତୁମର ଦେଇଦେବ, ହେଲା। ଆଧାର ନମ୍ବର ଦେଲା ପରେ ତାପରେ ତୁମର ଯାହା ପାସୱାର୍ଡ଼ ଥିବ, ସେଇ ପାସୱାର୍ଡ଼ଟା ଦେଇଦେବ ପିଲାମାନେ। ତାପରେ ଏଠାରେ ଯେଉଁ ଲେଖା ହେଇଛି ନା, "Let's solve this math problem", ହେଲା। ଏଠାରେ ତୁମେ ଏଣ୍ଟର ଆନ୍ସର୍ କରିଦେବ ପିଲାମାନେ। ଏଇଟା ଯୋଗ, ବିଯୋଗ, ଗୁଣନ, ହରଣ ଏମିତି ଟାଇପ୍ରେ ଆସିବ, ହେଲା। ତ ତୁମମାନଙ୍କର ଏଇ ମ୍ୟାଥ୍ ପ୍ରୋବ୍ଲେମକୁ ସଲ୍ଭ କରିଦେବ। ତାପରେ ଏଠାରେ ସାଇନ୍ ଇନ୍ ପିଲାମାନେ ତୁମେ କରିଦେଲେ, ତାହେଲେ ତୁମମାନଙ୍କର ପିଲାମାନେ ପେଜ୍ ପଳେଇ ଆସିବ। ତାପରେ ତୁମେ ଇଜିଲି ଆପ୍ଲାଏ କରିପାରିବ। ଏବଂ ଏଠାରେ ସେଇ ପିଲାମାନଙ୍କୁ କହିବି, ତ ଯେଉଁ ପିଲାମାନେ କୌଣସି ବି ସ୍କଲରସିପ୍ ସେମାନେ ଆଗରୁ ଆପ୍ଲାଏ କରିନାହାନ୍ତି, ଏଠାରେ ଯଦି କହିବି 2024ରେ ପିଲାମାନେ ଯେଉଁମାନେ +3 ଆଡ଼ମିସନ୍ ନେଇଛନ୍ତି, ତ ସାୟଦ ସେମାନେ ଆଗରୁ ଅନ୍ୟ କୌଣସି ସ୍କଲରସିପ୍ଟା ଆପ୍ଲାଏ କରିନଥିବେ, ତ ଫାର୍ଷ୍ଟ ଟାଇମ୍ ସେମାନେ ସ୍କଲରସିପ୍ଟା ଆପ୍ଲାଏ କରୁଛନ୍ତି। ତ ସେମାନେ କ'ଣ କରିବେ? ତ ସିମ୍ପଲି କ'ଣ କରିବେ? ଏଠାରେ ଯେଉଁ ଟିକେ ତଳକୁ ପଳେଇ ଆସିବ, ହେଲା। ତାପରେ ଏଠାରେ ଦେଖ ପିଲାମାନେ, ତ ରେଜିଷ୍ଟର here, ହେଲା। ତ ଏଇ ଯେଉଁ ରେଜିଷ୍ଟର here ଅଛି, ସିମ୍ପଲି ରେଜିଷ୍ଟର here ଉପରେ ପିଲାମାନେ କ'ଣ କରିବ? ସେମାନେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ତାପରେ ଏପରି ଇଣ୍ଟରଫେସ୍ ପିଲାମାନେ ଆସିବ। ଏଠାରେ ଦେଖ ପିଲାମାନେ, ଏଠାରେ କ'ଣ ଲେଖା ହେଇଛି? ଏଠାରେ ଲେଖା ହେଇଛି ଦେଖ, "One time online registrations of students for applying for scholarship via portal." ତ ଏଠାରେ ପିଲାମାନେ କିଛି ଟର୍ମସ୍ ଆଉ କଣ୍ଡିସନ୍ ରହିଅଛି, ଯେମିତିକି ଏଠାରେ ରହିଅଛି ଦେଖ ପିଲାମାନେ, କ'ଣ ରହିଅଛି? ଫାର୍ଷ୍ଟ ରହିଅଛି, "I have read and understood the eligibility and other condition of award of scholarship as per this scheme guideline." ଏମିତି ଅନେକ ଗୁଡ଼ିଏ ପିଲାମାନେ କିଛି ରୁଲ୍ ଏବଂ ରେଗୁଲେସନ୍ ରହିଅଛି, ହେଲା। ତ ସିମ୍ପଲି ରୁଲ୍ ଏବଂ ରେଗୁଲେସନ୍ ପିଲାମାନେ ଯଦି ତୁମେ ଚାହିଁବ ପଢ଼ିପାରିବ, ନତବା ସିମ୍ପଲି କ'ଣ କରିବ? ତ ଏଠାରେ ଯେଉଁ ରହିଅଛି ନା, ଏଠାରେ ଯେଉଁ ବକ୍ସ ରହିଅଛି, ସିମ୍ପଲି ଏଇ ବକ୍ସ ଉପରେ କ୍ଲିକ୍ କରିଦେବ, ହେଲା। ସିମ୍ପଲି ଏଇ ବକ୍ସ ଉପରେ ତୁମେ କ୍ଲିକ୍ କରିଦେବ। ଆଉ ଏଠାରେ କ'ଣ ଲେଖା ହେଇଛି ଦେଖ, "I have read the above statement and agree with the condition. Further, I hereby state that I have no objection in କ'ଣ authenticating myself with demographic Aadhaar authentication system for the purpose of availing benefit of scholarship." Simply ଏହା ଉପରେ ଟିକ୍ କରିଦେବ। ଟିକ୍ କଲା ପରେ ତାପରେ ଏଠାରେ ଯେଉଁ ପ୍ରୋସିଡ୍ ଲେଖା ହୋଇଛି, ହେଲା, ପ୍ରୋସିଡ୍, ସିମ୍ପଲି ଏଇ ପ୍ରୋସିଡ୍ ଉପରେ କ'ଣ କରିବ? କ୍ଲିକ୍ କରିଦେବ। ଏଇ ପ୍ରୋସିଡ୍ ଉପରେ ଯେତେବେଳେ କ୍ଲିକ୍ କରିଦେବ ନା ରେ ପିଲାମାନେ, ଟିକେ ତଳକୁ ଆସିବ, ହେଲା। ତଳକୁ ଆସିଲା ପରେ ଏଠାରେ ତୁମମାନଙ୍କର ଯେଉଁ ରହିଅଛି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ସିମ୍ପଲି ଏହା ଉପରେ ଏଣ୍ଟର your Aadhaar number, ତୁମର ଆଧାର ନମ୍ବରଟା ସଠିକ୍ ଭାବରେ ଏଠାରେ ପିଲାମାନେ ତୁମେ କ'ଣ କରିବ? ଦେଇଦେବ, ଆଧାର ନମ୍ବରଟା ଲେଖିଦେବ ସଠିକ୍ ଭାବରେ, ହେଲା। ତାପରେ ଗେଟ୍ OTP ଉପରେ ତୁମେ କ୍ଲିକ୍ କରିବ। ଗେଟ୍ ଉପରେ ଗେଟ୍ ତୁମର ଧ୍ୟାନ ଦିଅ ପିଲାମାନେ, ଆଧାର ନମ୍ବର ମାଣ୍ଡାଟୋରି, ତୁମର ଆଧାର ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ଥିବା ଦରକାର, ନତୁବା OTP ଯିବନି ତୁମମାନଙ୍କର, ହେଲା। ଯଦି ଲିଙ୍କ ହୋଇନି, ଫଟାଫଟ ଲିଙ୍କ କରିଦିଅ, ବୁଝିପାରୁଛ କି ନାହିଁ? ଆଧାର ଲିଙ୍କ ହେଇଥିବା କଥା, ଏଇଟା ମାଣ୍ଡାଟୋରି, ହେଲା। ବ୍ୟାଙ୍କ ଆଧାର ସିଡ଼ିଂ ମଧ୍ୟ ହେଇଥିବା କଥା, ହେଲା। ତ କ'ଣ କରିବ? ଯଦି ତୁମମାନଙ୍କର ଆଧାର ଲିଙ୍କଟା ହେଇଛି ମୋବାଇଲ, ହେଲା, ଆଧାର କାର୍ଡ଼ରେ ଯଦି ମୋବାଇଲ ଫୋନ୍ ନମ୍ବର ଲିଙ୍କ ହେଇଛି, ତ ସିମ୍ପଲି ଆଧାର ନମ୍ବରଟା ଏଠାରେ ଦେଇଦେବ, ଗେଟ୍ OTP କରିଦେବ। OTP ତୁମ ମୋବାଇଲ ଫୋନ୍କୁ ଗୋଟିଏ ଆସିବ, ସେ OTPଟା ଏଠାରେ ଏଣ୍ଟର କରିବ। ତାପରେ ପିଲାମାନେ ତ ତୁମ ହିସାବରେ ଗୋଟିଏ ID ପାସୱାର୍ଡ଼ଟା କ୍ରିଏଟ୍ କରିବ, ହେଲା। ତୁମ ହିସାବରେ ଗୋଟେ ପାସୱାର୍ଡ଼ଟା କ୍ରିଏଟ୍ କରିବ। ତାପରେ ପିଲାମାନେ ସବୁ ହେଇସାରିଲା ପରେ ତ ତାପରେ ସିମ୍ପଲି କ'ଣ ପିଲାମାନେ, ଏଠାରେ ଯେଉଁ ଲଗ୍ଇନ୍ ଅପସନ୍ଟା ଦେଇଛି, ତ ସିମ୍ପଲି ତୁମକୁ ରିଡାଇରେକ୍ଟ କରିଦେବ, ନତବା ସିମ୍ପଲି ଏଇ ଲଗ୍ଇନ୍ ଅପସନ୍କୁ ପିଲାମାନେ ତୁମେମାନେ ଚାଲି ଆସିବ, ହେଲା। ତାପରେ ପୁଣି ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗଇନ୍ ଉପରେ ଯେତେବେଳେ କ୍ଲିକ୍ କରିବ, ତ ଯେଉଁମାନଙ୍କର ପିଲାମାନେ ଆଗରୁ କୌଣସି ID password ନଥିଲା, ସେମାନେ ଅଲରେଡ଼ି ID password କେମିତି କ୍ରିଏଟ୍ କରିବ ମୁଁ ତୁମକୁ ଜଣେଇଦେଲି। ବିଶେଷ କରି ଏଇ 2024ରେ ଯେଉଁ ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ ନେଇଛ, +3 ଷ୍ଟୁଡେଣ୍ଟ ବାଲେ, ମାନେ ନୂଆ ହେଇକି ଆପ୍ଲାଏ କରୁଛ, ତ ସିମ୍ପଲି ମୁଁ ଯେମିତି କହିଲି, ଆଧାର ନମ୍ବର ଦେଇଦେବ, ତୁମର ଆଧାର ନମ୍ବର ଦେଇଦେବ, ଯେଉଁ ପାସୱାର୍ଡ଼ଟା କ୍ରିଏଟ୍ କରି ତୁମର ଅଛି, ହେଲା। ନୂଆ ଷ୍ଟୁଡେଣ୍ଟମାନଙ୍କୁ କହୁଛି ଏବଂ ଯେଉଁମାନେ ତ ଅଲରେଡ଼ି କୌଣସି ସ୍କଲାରସିପ୍ ଆପ୍ଲାଏ କରିସାରିଛ, ତ ସେମାନଙ୍କର ଗୋଟିଏ ପାସୱାର୍ଡ଼ ତ ଥିବ ପିଲାମାନେ, ହେଲା। ତ ସିମ୍ପଲି ଏଟା ପାସୱାର୍ଡ଼ ଦେଇଦେବ। "Let's solve this math problem", ଏଠାରେ ତୁମଙ୍କର ଏଣ୍ଟର ଆନ୍ସର୍ ଦେଇଦେବ। ତାପରେ ଏମିତି ସାଇନ୍ ଇନ୍ ପିଲାମାନେ ତୁମେମାନେ କରି ପକାଇବ। ଦେଖ, ତାପରେ ତୁମମାନଙ୍କର ଏମିତି ପିଲାମାନେ ତୁମମାନଙ୍କର ଲଗ୍ଇନ୍ ହେଇଯିବ, ହେଲା। ଦେଖିପାରୁଛ, Odisha State Scholarship Portal, Government of Odisha, ତୁମମାନଙ୍କର ପିଲାମାନେ ଲଗ୍ଇନ୍ ହେଇଯିବ ଏବେ। ତ ଏଠାରେ ତୁମମାନଙ୍କର ନାଁ ରହିଥିବ ପିଲାମାନେ, ତୁମମାନଙ୍କର ୟୁନିକ୍ ID ରହିଥିବ, ହେଲା। ତା ସହିତ ତୁମମାନଙ୍କର ଏଠାରେ ନେମ୍ ରହିଥିବ ପିଲାମାନେ, ହେଲା। ଏଠାରେ ବ୍ଲର୍ କରିବା ପାଇଁ ଚାହିଁବି। ତାପରେ ତୁମମାନଙ୍କର ଫାଦର ନେମ୍ ରହିଥିବ, ତାପରେ ତୁମମାନଙ୍କର ଜେଣ୍ଡର ରହିଥିବ, ତାପରେ ତୁମମାନଙ୍କର ଡେଟ୍ ଅଫ୍ ବାର୍ଥ ରହିଥିବ, ତାପରେ ତୁମମାନଙ୍କର ଆଧାର ନମ୍ବର ରହିଥିବ, ତାପରେ ତୁମମାନଙ୍କର କ୍ୟାଟାଗୋରୀ ରହିଥିବ ପିଲାମାନେ, ତାପରେ ତୁମମାନଙ୍କର ମୋବାଇଲ ଫୋନ୍ ନମ୍ବର ରହିଥିବ, ତାପରେ ତୁମମାନଙ୍କର ଇମେଲ୍ ID ତୁମମାନଙ୍କର ଏଠାରେ ରହିଥିବ, ହେଲା। ତ ସିମ୍ପଲି ତୁମେ କ'ଣ କରିବ? ତ ଏଠାରେ ଦେଖ ପିଲାମାନେ, ତ ଏକାଡେମିକ୍ ଇୟର 2024-25 ପିଲାମାନେ ରହିଅଛି, ଏଠାରେ ଏମିତି ଥିବ, ହେଲା। ତାପରେ ଏଠାରେ ଦେଖ, ଏଠାରେ ଯେଉଁ ତୁମମାନଙ୍କର ସ୍କିମ୍ ଆଣ୍ଡ ଇଲିଜିବିଲିଟି ରହିଅଛି ନା, ସିମ୍ପଲି ଏଇ ସ୍କିମ୍ ଆଣ୍ଡ ଇଲିଜିବିଲିଟି ଉପରେ କ୍ଲିକ୍ କରିବ, ହେଲା। ସ୍କିମ୍ ଆଣ୍ଡ ଇଲିଜିବିଲିଟି ଉପରେ ଯେତେବେଳେ କ୍ଲିକ୍ କରିବ ନା ରେ ପିଲାମାନେ, ଟିକିଏ ତଳକୁ ଯିବ। ତ ତୁମେମାନେ କେଉଁ ସ୍କଲାରସିପ୍ ଆପ୍ଲାଏ କରୁଛୁ? ଆମେ ବର୍ତ୍ତମାନ ପିଲାମାନେ UG merit ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରୁଛେ। ଲାଷ୍ଟ ଡେଟ୍ଟା 13 ନଭେମ୍ବର 2024 ରହିଛି ପିଲାମାନେ। ଏଠାରେ ଯେଉଁ ଆପ୍ଲାଏ ଅପସନ୍ଟା ରହିଅଛି ନା ରେ ପିଲାମାନେ, ହେଲା, ଶାଗୁଆ କଲର୍ ହିସାବରେ, ତ ସିମ୍ପଲି ଏଇ ଆପ୍ଲାଏ ଉପରେ ପିଲାମାନେ ତୁମେ କ'ଣ କରିବ? କ୍ଲିକ୍ କରିବ, ହେଲା। ତ ଏଇ ଆପ୍ଲାଏ ଉପରେ ଯେତେବେଳେ କ୍ଲିକ୍ କରିବ, ତାପରେ ଏପରି ଇଣ୍ଟରଫେସ୍ ପିଲାମାନେ ତୁମମାନଙ୍କର ଆସିଯିବ। ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମଟା ପିଲାମାନେ ତୁମମାନଙ୍କର ଏଠାରେ ଆସିଯିବ, ହେଲା। ତ ପିଲାମାନେ, ଆମେ ଏଇ ଯେଉଁ ସ୍କଲାରସିପ୍ଟା ଆପ୍ଲାଏ କରିବା, ତ first student profile information first ଆମେ ଫିଲ୍ଅପ୍ କରିବା, ତାପରେ ଏକାଡେମିକ୍ ଇନଫର୍ମେସନ୍, ତାପରେ ଆକାଉଣ୍ଟ ଇନଫର୍ମେସନ୍, ହେଲା, ତାପରେ ସବମିଟ୍ କରିବା। ତ ଜଷ୍ଟ ଡେମୋ ମାଧ୍ୟମରେ ପିଲାମାନେ ମୁଁ ତୁମକୁ ବତାଉଛି, ହେଲା। ତ ସିମ୍ପଲି କ'ଣ କରିବ? ଏଠାରେ ଦେଖ, ଫାର୍ଷ୍ଟ ଯେଉଁ ଏକାଡେମିକ୍ ଇୟର ରହିଅଛି ନା ରେ ପିଲାମାନେ, ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ 2024-25। ଯଦି ସିଲେକ୍ଟ ହେଇନାହିଁ, 2024-25 ଏଠାରେ କରିଦେବ, ହେଲା। ଯଦି ସିଲେକ୍ଟ ହୋଇନାହିଁ, ସିମ୍ପଲି ଏଠାରେ ସିଲେକ୍ଟ ହେଇକି ଥିବ, ହେଲା, 2024-25 ଏଠାରେ ସିମ୍ପଲି କରିଦେବ। ତାପରେ କ'ଣ କରିବ? ତାପରେ ଏଠାରେ ପିଲାମାନେ ଡିପାର୍ଟମେଣ୍ଟଟା ତୁମେ ଅଲରେଡ଼ି ପିଲାମାନେ ଏଠାରେ କ'ଣ କରିବ? ଅଲରେଡ଼ି ସିଲେକ୍ଟ ହେଇକି ଥିବ। ଯଦି ସିଲେକ୍ଟ ହେଇକି ନାହିଁ, ତାହେଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଠାରେ ତୁମେ କ୍ଲିକ୍ କରିଦେବ, ହେଲା। ତାପରେ ଏଠାରେ ପିଲାମାନେ ସ୍କିମ୍ ଯେଉଁ ରହିଅଛି, ସ୍କିମ୍ଟା ଅଲରେଡ଼ି ପିଲାମାନେ ଇ ମେଧାବୃତ୍ତି ଥିବ, ହେଲା। ତ ଇ ମେଧାବୃତ୍ତି ଯଦି ତୁମେ ଯଦି ସିଲେକ୍ଟ ହେଇକି ନାହିଁ, ତ ସିମ୍ପଲି ଇ ମେଧାବୃତ୍ତି UG merit list ଉପରେ କ୍ଲିକ୍ କରିବ। PG ଉପରେ କ୍ଲିକ୍ କରିବନି, UG merit list merit, ହେଲା। ତାପରେ ପିଲାମାନେ ଏଠାରେ ତାପରେ ଆମେ ବେସିକ୍ ଇନଫର୍ମେସନ୍ ଏଠାରେ ଥିବ, ହେଲା। ତ ବେସିକ୍ ଇନଫର୍ମେସନ୍ ଏଠାରେ ଦେଇଥିବ ପିଲାମାନେ, ତ ତୁମର ଆପ୍ଲିକେଣ୍ଟ ନେମ୍, ତୁମର ନାଁ ଥିବ, କ୍ୟାଟାଗୋରୀ, ତୁମର ଏଠାରେ କ୍ୟାଟାଗୋରୀ ଥିବ, ଯାହା ବି କ୍ୟାଟାଗୋରୀ, ସିମ୍ପଲି ଏଠାରେ ତୁମେ କ୍ୟାଟାଗୋରୀ ଉପରେ କ୍ଲିକ୍ କରିକି ତୁମେ କ୍ୟାଟାଗୋରୀଟା ସିଲେକ୍ଟ କରିବ, ହେଲା। ଜେନେରାଲ ହେଇଥାଉ, SC ହେଇଥାଉ, ST ହେଇଥାଉ, OBC ବା SEBC ହେଇଥାଉ କିମ୍ବା EBC ହେଇଥାଉ, ହେଲା। ତାପରେ ପିଲାମାନେ ଏଠାରେ ଆପ୍ଲିକେଣ୍ଟ ଜେଣ୍ଡର, ମେଲ୍ ନା ଫିମେଲ୍ ନା ଟ୍ରାନ୍ସଜେଣ୍ଡର, ସେଇଟା କ୍ଲିକ୍ କରିବ, ହେଲା। ତାପରେ ତୁମର ରିଲିଜିଅନ୍ କ'ଣ ପିଲାମାନେ, ହେଲା। ତ ରିଲିଜିଅନ୍ଟା ତୁମର କ'ଣ? ସିମ୍ପଲି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ନା ଯାହା ବି। ତ ସିମ୍ପଲି ଏଠାରେ ହିନ୍ଦୁ ପ୍ରାୟ ସମସ୍ତେ, ହିନ୍ଦୁ ଉପରେ କ୍ଲିକ୍ କରିବ, ହେଲା। ତାପରେ କ'ଣ କରିବ? ତାପରେ ତ ଅଲରେଡ଼ି ପିଲାମାନେ ଏଠାରେ ତୁମର ଡେଟ୍ ଅଫ୍ ବାର୍ଥ ତ ତୁମର ଡେଟ୍ ଅଫ୍ ବାର୍ଥ ଏଠାରେ ଥିବ, ହେଲା। ତ ଡେଟ୍ ଅଫ୍ ବାର୍ଥଟା ତ ଯଦି ତୁମର ଏଠାରେ ନାହିଁ ନା ପିଲାମାନେ, ସିମ୍ପଲି ଡେଟ୍ ଅଫ୍ ବାର୍ଥ ଉପରେ ଏଠାରେ କ୍ଲିକ୍ କରିବ ଏବଂ ତୁମର ଡେଟ୍ ଅଫ୍ ବାର୍ଥଟା ସଠିକ୍ ଭାବରେ ଦେଇଦେବ। ତାପରେ ଆଧାର ନମ୍ବର ଏଠାରେ ପିଲାମାନେ ଦେଇଦେବ, ହେଲା। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ପିଲାମାନେ ତୁମର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ, ହେଲା, ଯାହା ପିଲାମାନେ କି 100 KB ମଧ୍ୟରେ ହେଇଥିବା ଦରକାର। ମନେ ରଖ, 100 KB ମଧ୍ୟରେ ହେଇଥିବା ଦରକାର। ତ ତୁମେମାନେ ପିଲାମାନେ ଗୁଗଲରେ ପିଲାମାନେ ବହୁତ ଗୁଡ଼ିଏ, ହେଲା, ଫଟୋକୁ କେବିରେ କେମିତି କନଭର୍ଟ କରିବ, ତ ସେଇଟା ପିଲାମାନେ ଗୁଗଲରେ ଇଜିଲି ତୁମେ ପିଲାମାନେ ଫଟୋକୁ ତୁମେ ଅପଲୋଡ଼ କରିକି ଇଜିଲି ତୁମେ କନଭର୍ଟ କରିପାରିବ, ହେଲା। ତ ସିମ୍ପଲି ତ ତୁମର ଗୋଟେ ପାସପୋର୍ଟ ସାଇଜ୍ ଫଟୋ 100 KB ମଧ୍ୟରେ ହେଇଥିବା ଦରକାର। ତ ତାକୁ ଚୁଜ୍ ଫାଇଲ୍ କରିକି ପିଲାମାନେ ସିମ୍ପଲି ତୁମର ଫଟୋଟା କ'ଣ କରିବ? ଅପଲୋଡ଼ କରିଦେବ। ଯେହେତୁ ଡେମୋ ମାଧ୍ୟମରେ ବତାଉଛି, ହେଲା, ତ ଭଲସେ ବୁଝ। ତାପରେ କ'ଣ କରିବ? ତାପରେ ତୁମର ମୋବାଇଲ ଫୋନ୍ ନମ୍ବର ଏଠାରେ ଥିବ ପିଲାମାନେ, ଯଦି ନଥିବ ଦେଇଦେବ। ତାପରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ହେଲା। ତୁମର ମୋବାଇଲ ନମ୍ବର ତ ଯେଉଁଟା ଅଛି ଅଛି, ତା ସହିତ ଅଲ୍ଟରନେଟିଭ୍ ବା ଆଉ ଗୋଟେ ମୋବାଇଲ ନମ୍ବର ଦେବାକୁ ଚାହୁଁଛ କି? ଯଦି ଦେବା, ଏଠାରେ ଦେଇଦେବ ଯଦି ଥିବ, ନତବା ନଦେଲେ ମଧ୍ୟ ଚଲିବ। ତାପରେ ତୁମର ଇମେଲ୍ ID ଥିବ ପିଲାମାନେ, ତ ତୁମର ଇମେଲ୍ ID ଯାହା ତୁମେ ଦେଇଦେବ ଏଠାରେ, ହେଲା। ଯଦି ଅଲରେଡ଼ି ତ ଅଛି, ତ ଭଏସ୍ ଇନଫର୍ମେସନରେ ତୁମର ଡିଷ୍ଟ୍ରିକ୍ଟ, ଯିଏ ଯେଉଁ ଡିଷ୍ଟ୍ରିକ୍ଟ ନା ପିଲାମାନେ, ସିମ୍ପଲି ଏଇ ଡିଷ୍ଟ୍ରିକ୍ଟ, ଯିଏ ଯାହାର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ସେ ଡିଷ୍ଟ୍ରିକ୍ଟ ଉପରେ ପିଲାମାନେ କ୍ଲିକ୍ କରିବ, ହେଲା।
ତୁମେ ଯେଉଁ ଡିଷ୍ଟ୍ରିକ୍ଟରେ ଯାଉଥାଅ। ତାପରେ ପିଲାମାନେ, ଏଠାରେ ଯେଉଁ ବ୍ଲକ ରହିଅଛି, ହେଲା, ତ ସିମ୍ପଲି ଯେ ଯେଉଁ ବ୍ଲକ ଅଣ୍ଡରରେ ଯାଉଛ, ତ ସେଇ ବ୍ଲକ ପିଲାମାନେ ଏଠାରେ କ୍ଲିକ୍ କରିଦେବ, ହେଲା। ତାପରେ ପିଲାମାନେ, ଏଠାରେ ଗ୍ରାମ ପଞ୍ଚାୟତ, ହେଲା, ତ ତୁମର ଯେଉଁ ଗ୍ରାମ ପଞ୍ଚାୟତ ପିଲାମାନେ, ତ ସିମ୍ପଲି ତୁମର ଗ୍ରାମ ପଞ୍ଚାୟତ ଏଠାରେ କ୍ଲିକ୍ କରିଦେବ, ହେଲା। ତାପରେ ଏଠାରେ ତୁମର ଭିଲେଜ ଯେଉଁଟା, ସେ ଭିଲେଜଟା ଏଠାରେ କ୍ଲିକ୍ କରିଦେବ। ତାପରେ ତୁମର ପିନକୋଡ଼ ଯାହା ରହିଅଛି, ସେ ପିନକୋଡ଼ଟା ଏଠାରେ ଦେଇଦେବ। ତାପରେ ଆଡ୍ରେସଟା ତୁମର ଯାହା ରହିଅଛି ପିଲାମାନେ, ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ରହିଅଛି, ସିମ୍ପଲି ସେ ଆଡ୍ରେସଟା ପିଲାମାନେ ଏଠାରେ ଫିଲ୍ଅପ୍ କରିଦେବ, ହେଲା। ତାପରେ ପିଲାମାନେ, ଏଠାରେ କ'ଣ କରିବ? ଏଠାରେ ଯେଉଁ ସେଭ୍ ଏଜ୍ ଡ୍ରାଇଭ୍ ଯେଉଁ ରହିଅଛି, ସେଭ୍ ଏଜ୍ ଡ୍ରାଇଭ୍ ଉପରେ କ୍ଲିକ୍ କରିବ। ଏହା ଉପରେ କ୍ଲିକ୍ କଲା ପରେ ତାପରେ ଏଠାରେ ସିମ୍ପଲି ପିଲାମାନେ, ଯେଉଁ ନେକ୍ସଟ ରହିଅଛି ନା, ତ ଏଇ ନେକ୍ସଟ ଉପରେ ତୁମେ କ୍ଲିକ୍ କରିବ, ଯାହାଦ୍ୱାରା କି ତୁମେ ଯେଉଁ ସବୁ ଇନଫର୍ମେସନ୍ ଦେଇଛ, ସେଇ ଇନଫର୍ମେସନ୍ ଗୁଡ଼ାକ ସେଭ୍ ହେଇଯିବ ଏବଂ ତାପରେ ନେକ୍ସଟ ପିଲାମାନେ ପେଜ୍କୁ ପଳେଇ ଆସିବ। ଯେହେତୁ ଡେମୋ ମାଧ୍ୟମରେ ମୁଁ ତୁମକୁ ବତାଉଛି, ତ ତୁମକୁ ଭଲସେ ବୁଝ, ହେଲା। ଏପରି ହିସାବରେ କରିବ। ତାପରେ ଯେତେବେଳେ ନେକ୍ସଟ କରିବ ନା ପିଲାମାନେ, ତାପରେ ଏକାଡେମିକ୍ ଇନଫର୍ମେସନ୍ ତୁମମାନଙ୍କର ପଳେଇ ଆସିବ। ତ ସିମ୍ପଲି ଏକାଡେମିକ୍ ଇନଫର୍ମେସନ୍ ଯେତେବେଳେ ପଳେଇ ଆସିବ ନା, ତାପରେ ଦେଖ ପିଲାମାନେ, ତ ଏଠାରେ ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ ତୁମମାନଙ୍କୁ ମାଗିବ। ତ ଏଠାରେ ମେଟ୍ରିକ୍ ଏନୁଆଲ୍ ନା ମେଟ୍ରିକ୍ ସପ୍ଲିମେଣ୍ଟାରୀ? ତ ତୁମେ ଯଦି ପିଲାମାନେ ଏନୁଆଲ୍ରେ ଯଦି ପାସ୍ କରିଛ, ମେଟ୍ରିକ୍ ଏନୁଆଲ୍ ଦେବ, କ୍ଲିକ୍ କରିବ ଏନୁଆଲ୍ ଉପରେ। ଆଉ ଯଦି ତୁମେ ମେଟ୍ରିକ୍ ସପ୍ଲିମେଣ୍ଟାରୀରେ ପିଲାମାନେ ପାସ୍ କରିଛ, ତାହେଲେ ସପ୍ଲିମେଣ୍ଟାରୀ ଉପରେ କ୍ଲିକ୍ କରିବ। ପ୍ରାୟତଃ ମେଟ୍ରିକ୍ ଏନୁଆଲ୍ ସମସ୍ତେ, ହେଲା। ତ ଯେଉଁମାନେ ଏକ୍ସପେଲ୍ ହୋଇଥାନ୍ତି, ସେମାନେ ମେଟ୍ରିକ୍ ସପ୍ଲିମେଣ୍ଟାରୀ ଦେଇଥାନ୍ତି, ହେଲା। ତାପରେ ପିଲାମାନେ, ଏଠାରେ କୋର୍ସ ରହିଅଛି, ହେଲା। ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବ? ଯେହେତୁ ତୁମେ +3 ଷ୍ଟୁଡେଣ୍ଟ ପିଲାମାନେ, ଏଇ 2024ରେ ପିଲାମାନେ ତୁମେ ଆଡ଼ମିସନ୍ ନେଇଛ, ତ ନୂଆ ହେଇକି ତୁମେ ପିଲାମାନେ ସ୍କଲାରସିପ୍ଟା ଆପ୍ଲାଏ କରିଛ, ବୁଝିପାରୁଛ କି ନାହିଁ? ତ ଏଠାରେ ତୁମର କୋର୍ସ ଯେଉଁ ରହିଅଛି ନା ପିଲାମାନେ, ତ ସିମ୍ପଲି ଏଇ କୋର୍ସରେ ନା ତୁମମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଏଠାରେ ପିଲାମାନେ ସିଲେକ୍ଟ କରିବ, ହେଲା। କୋର୍ସ ଜାଗାରେ ତୁମମାନଙ୍କର ଏକ୍ସ ଏଠାରେ ଯେଉଁ ରହିଛି ନା, ଏଇଟା ପିଲାମାନେ କ'ଣ, ତ ଏଠାରେ ଯେଉଁ ତୁମମାନଙ୍କର ରହିଅଛି, ତ ଏଟା 10, ହେଲା, କୋର୍ସଟା ତୁମମାନଙ୍କର 10 କ୍ଲାସ୍ ଫାର୍ଷ୍ଟ ଏଠାରେ ସିଲେକ୍ଟ କରିବ, ହେଲା, ଏକ୍ସ ଯେଉଁ ରହିଅଛି। ତାପରେ ପିଲାମାନେ, ତ କେଉଁ ବୋର୍ଡ, ବୋର୍ଡଟା କେଉଁଟା ପିଲାମାନେ? ତ ସିମ୍ପଲି ଏଇ ବୋର୍ଡ ଉପରେ କ୍ଲିକ୍ କରିବ ପିଲାମାନେ। ଯେହେତୁ ଆମେ ଓଡ଼ିଶାର, ତ କେଉଁ ବୋର୍ଡ? BSE Odisha. ତ ସିମ୍ପଲି ଏହା ଉପରେ କ୍ଲିକ୍ କରିବ, ହେଲା। ଏହା ଉପରେ କ୍ଲିକ୍ କଲା ପରେ ତ ପାସିଂ ଇୟର, ତ ତୁମେ କେଉଁ ବର୍ଷରେ ପିଲାମାନେ ମେଟ୍ରିକ୍ ପାସ୍ କରିଥିଲ, ହେଲା, 2000 ଯେତେ ବି ରହିଅଛି ତୁମମାନଙ୍କର, ସିମ୍ପଲି ଏଠାରେ କ୍ଲିକ୍ କରିଦେବ ସେ ଇୟରଟା, ତୁମେ ଯେଉଁ ଇୟରରେ ମେଟ୍ରିକଟା ପାସ୍ କରିଥିଲ, ହେଲା। ତାପରେ ତୁମମାନଙ୍କର roll number, matric roll number ତୁମମାନଙ୍କର ଯାହା ବି ଥିଲା, 10 କ୍ଲାସ୍ର ରୋଲ୍ ନମ୍ବର ପିଲାମାନେ, ସେ ରୋଲ୍ ନମ୍ବର ଏଠାରେ ପିଲାମାନେ ମାନେ କ୍ଲିକ୍ କରିକି ଏଣ୍ଟର କରିଦେବ। ତାପରେ ପିଲାମାନେ, ତ ତୁମମାନଙ୍କର ଟୋଟାଲ ମାର୍କ ବା CGPA, ମାନେ ତୁମମାନଙ୍କର ଟୋଟାଲ ମାର୍କଟା କେତେ ଥିଲା? 600 ମାର୍କ ପିଲାମାନେ, ସିମ୍ପଲି 600 ମାର୍କ ଏଠାରେ ଦେଇଦେବ, ହେଲା। ତାପରେ ସ୍କୋର ମାର୍କ, ତ ତୁମେ ଟୋଟାଲ ମାର୍କ ଯେଉଁ 600 ଥିଲା, ତ ସେଥିରୁ କେତେ ମାର୍କ ତୁମେ ପାଇଛ, ସେଇ ମାର୍କ ଏଠାରେ ଏଣ୍ଟର କରିଦେବ, ହେଲା। ତାପରେ ଅଟୋମେଟିକ୍ ତୁମେ 10 କ୍ଲାସ୍ରେ କେତେ ପରସେଣ୍ଟେଜ ପିଲାମାନେ ପାଇଛ, ଅଟୋମେଟିକ୍ ପିଲାମାନେ ତୁମମାନଙ୍କ ଏଠାରେ ଆସିଯିବ। ତ ସିମ୍ପଲି ଏଠାରେ ତାପରେ କ'ଣ କରିବ ନା, ଏଠାରେ ତୁମମାନଙ୍କର ଦେଖ ମାର୍କସିଟ୍ ସାର୍ଟିଫିକେଟ୍, ତ ତୁମମାନଙ୍କର କ'ଣ କରିବ ନା 10 କ୍ଲାସ୍, ହେଲା, ତ 10 କ୍ଲାସ୍ର ମାର୍କସିଟ୍ ପିଲାମାନେ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ, ହେଲା। ତ ତୁମେମାନେ ପିଲାମାନେ ଏଠାରେ ଯଦି ସଜେସନ୍ ଦେବି, ତ 100 KB, 100 KB କିମ୍ବା 400 KB ମଧ୍ୟରେ ପିଲାମାନେ ଏଇଟା ହେଇଥିବା ଦରକାର, ମୋତେ ଯାହା ଲାଗୁଛି, ହେଲା। ତ ସିମ୍ପଲି ତୁମେ ପିଲାମାନେ ଗୁଗୁଲକୁ ଯାଇକି ତ ଫଟୋଟା MB two KB କେମିତି କନଭର୍ଟ କରିବ, ସେମିତି ସାର୍ ଗୋଟିଏ କନଭର୍ଟ କରିଦେବ PDF ଆକାରରେ। ତାପରେ ଏଇ ଯେଉଁ ଏଠାରେ ବ୍ରାଉଜ, ତ ସିମ୍ପଲି ଏହା ଉପରେ କ୍ଲିକ୍ କରିବ, ହେଲା। ତ ଏହା ଉପରେ ଯେତେବେଳେ କ୍ଲିକ୍ କରିବ ନା ରେ, ହେଲା, ତ ଯେତେବେଳେ କ୍ଲିକ୍ କରିବ, ତ ଏମିତିକି ତୁମମାନଙ୍କର ଆସିବ ପିଲାମାନେ। ଏଠାରେ ଫାଇଲ୍ ଯେଉଁ ଥିବ, ହେଲା, ସିମ୍ପଲି ଫାଇଲ୍କୁ ଯାଇକି ତୁମର 10 କ୍ଲାସ୍ର କ'ଣ ମେଟ୍ରିକ୍ ସାର୍ଟିଫିକେଟ୍ର ପିଲାମାନେ PDFଟା ଏଠାରେ ଅପଲୋଡ଼ କରିଦେବ, ହେଲା। ଧ୍ୟାନ ଦିଅ, କେବି ମଧ୍ୟରେ ହେବା ଦରକାର, ନତବା ତୁମମାନଙ୍କର ହେବନି, ହେଲା। ଜାଣିଲ ଏଇଟା। ତାପରେ କ'ଣ କରିବ ପିଲାମାନେ? ତ ତୁମମାନଙ୍କର 10 କ୍ଲାସ୍ ଏଠାରେ ମୁଁ ଦେଲି। ତ ତାପରେ ତୁମମାନଙ୍କର ଏଠାରେ କ'ଣ କରିବ ଦେଖ। ତାପରେ ତୁମର ପିଲାମାନେ ଲାଷ୍ଟ ଏକ୍ଜାମ୍ କ'ଣ? ଲାଷ୍ଟ ଏକ୍ଜାମ୍ ପାସ୍, ହେଲା। ଲାଷ୍ଟ ଏକ୍ଜାମ୍ ପାସ୍ଟା କ'ଣ? ଲାଷ୍ଟ ଏକ୍ଜାମ୍ ପାସ୍ ମାନେ ତୁମମାନଙ୍କର ପିଲାମାନେ +2 ପିଲାମାନେ ପାସ୍ ଆଉଟ୍ କରିକି ବର୍ତ୍ତମାନ +3 କରୁଛ କି ନାହିଁ? ତ ତୁମମାନଙ୍କର ଯେହେତୁ +3 ଫାର୍ଷ୍ଟ ଇୟର, ଫାର୍ଷ୍ଟ ସେମିଷ୍ଟାରରେ ତୁମେମାନେ ପଢ଼ୁଛ, ଥୋଡ଼େ ନା ତୁମମାନଙ୍କର +3ର ତୁମମାନଙ୍କର ସାର୍ଟିଫିକେଟଟା ଆସିଯିବ? ନାଇଁ ନା। ତୁମର ଲାଷ୍ଟ ଏକ୍ଜାମ୍ ମାନେ +2 ସେକେଣ୍ଡ ଇୟର ପାସ୍ କଲ, ପାସ୍ ଆଉଟ୍ କଲ, ତାପରେ +3 କଲ। ତ ସିମ୍ପଲି ପିଲାମାନେ କ'ଣ କରିବ ନା +2ର ପିଲାମାନେ ମାର୍କସିଟ୍ ଏଟା, ହେଲା, ତ ଏଠାରେ ତୁମମାନଙ୍କର ଲାଗିବ। ତ ଏଠାରେ ଯେଉଁ ରହିଅଛି ପିଲାମାନେ, ତୁମମାନଙ୍କର ଭଲ ଭାବରେ ଧ୍ୟାନ ଦିଅ। ତ ଏଠାରେ ପିଲାମାନେ ଯେଉଁ କୋର୍ସଟା ରହିଅଛି, ଫାର୍ଷ୍ଟ ଅଫ୍ ଅଲ୍ ତୁମମାନଙ୍କର 10 କ୍ଲାସ୍ର ସବୁ ଦେବ। ତ ତୁମମାନଙ୍କର କୋର୍ସ, ବୋର୍ଡ଼, କେଉଁ ବୋର୍ଡ଼, କେଉଁ ବର୍ଷରେ ପାସ୍ ହେଇଛ, ତୁମର ତ 10 କ୍ଲାସ୍ ରୋଲ୍ ନମ୍ବର କ'ଣ, ଟୋଟାଲ୍ ମାର୍କ କେତେ, ସେଥିରୁ କେତେ ମାର୍କ ଆଣିଛ, ତାପରେ 10 କ୍ଲାସ୍ର ମାର୍କସିଟ୍ ଅପଲୋଡ଼ କରିବ। ଠିକ୍ ସେମିତି ପିଲାମାନେ, ତୁମମାନଙ୍କର ଲାଷ୍ଟ ଏକ୍ଜାମ୍ ଯେହେତୁ ହେଲା, ତ ତୁମେ +3 ପିଲାମାନେ ତୁମେ ବର୍ତ୍ତମାନ ପଢ଼ୁଛ, ତୁମେ ଲାଷ୍ଟ ଏକ୍ଜାମଟା କ'ଣ +2, +2 ପାସ୍ ଆଉଟ୍ ହେଇକି ଆସିଛ, ତ ସିମ୍ପଲି +2ର ତୁମମାନଙ୍କ ଡିଟେଲ୍ ଏଠାରେ ଦେବାକୁ ପଡ଼ିବ, ହେଲା। ତ ସିମ୍ପଲି ଏଠାରେ କ'ଣ କରିବ ଦେଖ। ତ ଏଠାରେ ପିଲାମାନେ କୋର୍ସ ଯେଉଁ ରହିଅଛି, ଏଠାରେ ଏହା ଉପରେ କ୍ଲିକ୍ କରିବ।
କ୍ଲିକ୍ କଲା ପରେ ତ ତୁମମାନଙ୍କର ଯେଉଁ କୋର୍ସ ନା ପିଲାମାନେ, ସିମ୍ପଲି ସେ କୋର୍ସ ଉପରେ ଏଠାରେ କ୍ଲିକ୍ କରିବ, ହେଲା। ଏମିତି ତୁମମାନଙ୍କର ରହିଯିବ ପିଲାମାନେ। ତ ଏଠାରେ ପିଲାମାନେ, ଯେହେତୁ ତୁମମାନଙ୍କର ଲାଷ୍ଟ ଏକ୍ଜାମ୍ +2 ହେଲା, ତ ସିମ୍ପଲି ଏଠାରେ +2ର ଯେହେତୁ ସାର୍ଟିଫିକେଟ୍ ପିଲାମାନେ ତୁମେ ଅପଲୋଡ଼ କରିବାକୁ ଯାଉଛ, ତ ସିମ୍ପଲି ଏଠାରେ +2 ଉପରେ ତୁମେ କ୍ଲିକ୍ କରିବ, ହେଲା। ତ +2 ଉପରେ ଯେତେବେଳେ କ୍ଲିକ୍ କଲ, ତାପରେ ଏଠାରେ ପିଲାମାନେ ବୋର୍ଡ଼ଟା ସିଲେକ୍ଟ କରିବାକୁ ପଡ଼ିବ। ବୋର୍ଡ଼ଟା କ'ଣ ପିଲାମାନେ? CHSE Odisha. Simply ଏହା ଉପରେ କ୍ଲିକ୍ କରିବ ତୁମେମାନେ, ହେଲା। ଏହା ଉପରେ କ୍ଲିକ୍ କଲ, କ୍ଲିକ୍ କଲା ପରେ ତାପରେ ତୁମେ କେଉଁ ବର୍ଷରେ ପିଲାମାନେ +2 ପାସ୍ କରିଥିଲ, ସିମ୍ପଲି ସେ ତ ସେଇଟା କ୍ଲିକ୍ କରିବ, କେଉଁ ବର୍ଷରେ। ତାପରେ ତୁମମାନଙ୍କର ପିଲାମାନେ ଏଇ +2ର ରୋଲ୍ ନମ୍ବରଟା କ'ଣ ଥିଲା, ରୋଲ୍ ନମ୍ବର ଏଠାରେ କ୍ଲିକ୍ କରିବ। ତାପରେ ତୁମର +2ରେ ଟୋଟାଲ୍ ମାର୍କ କେତେ, ଟୋଟାଲ୍ ମାର୍କ ଏଠାରେ ଦେଇଦେବ 600 ମାର୍କ। ତ ସେଇ 600 ମାର୍କରୁ କେତେ ମାର୍କ ତୁମେ +2ରେ ଆଣିଥିଲ, ସେଇ ମାର୍କ ଦେଇଦେବ। ଅଟୋମେଟିକ୍ ତୁମର ପରସେଣ୍ଟେଜ୍ ପିଲାମାନେ ଦେଇଦେବ। ତାପରେ ତ 10th କ୍ଲାସ୍ରେ ଯେମିତି ପିଲାମାନେ ମାର୍କସିଟ୍ ଅପଲୋଡ଼ କରିବା ପାଇଁ କହିଲି, ତ ସିମ୍ପଲି ଏହା ଉପରେ କ୍ଲିକ୍ କରିବ, ହେଲା। ଏହା ଉପରେ ଯେତେବେଳେ କ୍ଲିକ୍ କରିବ, ତାପରେ ପିଲାମାନେ ତୁମମାନଙ୍କର ଫାଇଲ୍ ଆସିଯିବ, ହେଲା। ତ ଫାଇଲ୍କୁ ଯାଇକି ତୁମର କ'ଣ +2ର ପିଲାମାନେ ମାର୍କସିଟ୍ଟା ଅପଲୋଡ଼ କରିଦେବ। ଧ୍ୟାନ ଦିଅ, କେବି ମଧ୍ୟ ହେବା ଦରକାର, ଏମବିରେ ଏଠାରେ ହେବନି ଜମାରୁ। କ୍ଲିୟର ପିଲାମାନେ? ତ ତାପରେ ତୁମମାନଙ୍କର ଏଠାରେ କ'ଣ କରିବ? ତାପରେ ନେକ୍ସଟ ତୁମମାନଙ୍କର ଆସିବ କ'ଣ ନା ତୁମମାନଙ୍କର ଇନଷ୍ଟିଚ୍ୟୁଟ୍ କ'ଣ, କୋର୍ସ ଇନଫର୍ମେସନ୍, ହେଲା, କରେଣ୍ଟ ଏଜୁକେସନ୍ ଇନଫର୍ମେସନ୍ ଏଠାରେ ଦେବାକୁ ପଡ଼ିବ, ହେଲା। ତ ଏଠାରେ ପିଲାମାନେ ଇନଷ୍ଟିଚ୍ୟୁସନ୍ ଟାଇପ୍ ସାମ୍ସ ପିଲାମାନେ, ଏଠାରେ ସିମ୍ପଲି ସାମ୍ସ ଉପରେ ତୁମମାନଙ୍କର ଦେବ, ହେଲା। ତୁମର ଇନଷ୍ଟିଚ୍ୟୁସନ୍ ମାନେ ତୁମର କଲେଜଟା ଯେଉଁ କେଉଁ ସାମ୍ସ, ତୁମମାନଙ୍କର ସେଇ କଲେଜର ନାଁଟା ଲିଷ୍ଟ ନାଁଟା ଆସୁଛି କି ନାହିଁ। ତ ଯଦି ଆସୁଛି ତ ସାମ୍ସ ଦେବ, ଯଦି ତୁମମାନଙ୍କର ଆସୁନାହିଁ ନନ୍ ସାମ୍ସ ତୁମେ ଦେଇପାରିବ, ଏଠାରେ କ୍ଲିକ୍ କରିପାରିବ। ଆମର ତ ସାମ୍ସରେ ଆସୁଛି, ସିମ୍ପଲି ସାମ୍ସ ଉପରେ ତୁମେ କ୍ଲିକ୍ କରିଦେବ, ହେଲା। ତାପରେ ତୁମମାନଙ୍କର ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ ବିଲଙ୍ଗ କରୁଛ, ତ ସେଇ ଡିଷ୍ଟ୍ରିକ୍ଟ ଏଠାରେ ପିଲାମାନେ ତୁମେ ସିଲେକ୍ଟ କରିବ, ହେଲା, ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛ, ହେଲା। ତାପରେ ଏଠାରେ ତୁମମାନଙ୍କର ଯିଏ ଯେଉଁ ବ୍ଲକରେ ପିଲାମାନେ ବିଲଙ୍ଗ କରୁଛ, ସେ ବ୍ଲକଟା ଏଠାରେ ସିଲେକ୍ଟ କରିବ, ହେଲା। ତୁମମାନଙ୍କର ଯେଉଁ ବ୍ଲକ ପିଲାମାନେ ଯିଏ ଯାହାର ରହିଅଛି, ହେଲା। ତ ସିମ୍ପଲି ଏଠାରେ ଡିଷ୍ଟ୍ରିକ୍ଟ ଉପରେ ଡିଷ୍ଟ୍ରିକ୍ଟ ତୁମେ କ୍ଲିକ୍ କଲେ ଯେ ତାପରେ ତୁମର ବ୍ଲକଟା ସିଲେକ୍ଟ ହେବ, ନତୁବା ସିଲେକ୍ଟ ହେବ ନାହିଁ, ହେଲା। ଯାହା ବି ତୁମର ବ୍ଲକ ରହିଛି ଦେଇଦେବ। ତାପରେ ପିଲାମାନେ ତୁମମାନଙ୍କର ଇନଷ୍ଟିଚ୍ୟୁଟ୍ ତ କ'ଣ ତୁମମାନଙ୍କର ବ୍ଲକଟା ପିଲାମାନେ ସିଲେକ୍ଟ କରିବାକୁ ପଡ଼ିବ, ହେଲା, ଯାହା ବି ତୁମର ବ୍ଲକ ରହିଅଛି। ତାପରେ ଯେ ତୁମର ଇନଷ୍ଟିଚ୍ୟୁଟ୍ ଯାହା ବି ରହିଅଛି, ତୁମମାନଙ୍କର ଯେତେ ବି କଲେଜ ଯାଉଛି, ତୁମେ ଯେଉଁ କଲେଜରେ ପଢ଼ୁଛ ସେଇ କଲେଜରେ ପିଲାମାନେ ସିଲେକ୍ଟ କରିଦେବ, ହେଲା। ତ ସେଇ କଲେଜଟାରେ ସିଲେକ୍ଟ କରିଦେବ, ହେଲା। କଲେଜ ସିଲେକ୍ଟ କଲା ପରେ ତାପରେ ନେଚର ଅଫ୍ କୋର୍ସ, ହେଲା। ନେଚର ଅଫ୍ କୋର୍ସଟା କ'ଣ କରିବ ପିଲାମାନେ? ଜେନେରାଲ କରିବ ଏଠାରେ, ଜେନେରାଲ ସେଲ୍ଫ ଫାଇନାନ୍ସିଂ ରହିଅଛି ପିଲାମାନେ, ତ ତୁମମାନଙ୍କର ପ୍ରାୟ ପିଲାମାନେ ଜେନେରାଲ, ହେଲା, ଜେନେରାଲ କରିବ। ତାପରେ ପିଲାମାନେ ଏଠାରେ କୋର୍ସ ଯେଉଁ ରହିଅଛି ନା, ସିମ୍ପଲି ଏଇ କୋର୍ସରେ ତୁମେ କ'ଣ ସିଲେକ୍ଟ କରିବ? ତ ତୁମମାନଙ୍କର କୋର୍ସରେ ଯାହା ତୁମମାନଙ୍କର ରହିଅଛି ନା, କୋର୍ସରେ କ'ଣ ସିଲେକ୍ଟ କରିବ? +3, +3 ସିଲେକ୍ଟ କରିବ, ଯେହେତୁ ତୁମେ +3 ପିଲାମାନେ। ତାପରେ ପିଲାମାନେ ତୁମମାନଙ୍କର ଏଠାରେ ଯେଉଁ ରହିଅଛି, ଭଲ ଭାବରେ ଧ୍ୟାନ ଦେଇକି ବୁଝ। ତ ଏଠାରେ ଜଷ୍ଟ ଡେମୋ ମାଧ୍ୟମରେ ତୁମକୁ ବତାଉଛି। ଏଠାରେ ଯେଉଁ ବ୍ରାଞ୍ଚ ଦେଉଛି, ଷ୍ଟ୍ରିମ୍ ଯେଉଁ ରହିଅଛି, ତୁମର କେଉଁ ଷ୍ଟ୍ରିମ୍, ଆର୍ଟ୍ସ ନା ସାଇନ୍ସ ନା କମର୍ସ? ତ ସିମ୍ପଲି ସେଇ ଷ୍ଟ୍ରିମ୍ ଉପରେ ଏଠାରେ ତୁମେ ଦେବ। ଆର୍ଟ୍ସ ଥିଲେ ଆର୍ଟ୍ସ, ସାଇନ୍ସ ଥିଲେ ସାଇନ୍ସ, କମର୍ସ ଥିଲେ କମର୍ସ। ତାପରେ ପିଲାମାନେ course year, current year of study, ହେଲା। ତୁମେମାନେ +3 କେଉଁ ବର୍ଷରେ ପିଲାମାନେ କରୁଛ, ତ ସେଇ ବର୍ଷଟା ଏଠାରେ ଦେଇଦେବ ପିଲାମାନେ। ସିମ୍ପଲି 2024ରେ ପିଲାମାନେ ବର୍ତ୍ତମାନ ତୁମେ +3 କରୁଛ, ଆଡ଼ମିସନ୍ ନେଇଛ, ଏଇଟା ଦେଇଦେବ। ତାପରେ ତୁମଙ୍କର ଆଡ଼ମିସନ୍ ଆଉ ରେଜିଷ୍ଟ୍ରେସନ୍, ହେଲା। ତ ତୁମେ ଯେଉଁ ପିଲାମାନେ +3ଟା ଯେଉଁ ଆଡ଼ମିସନ୍ଟା କଲ, ତ ଆଡ଼ମିସନ୍ ଡେଟ୍ଟା କ'ଣ? ତ ତୁମମାନଙ୍କର ଡେଟ୍ଟା ରହିଥିବ ପିଲାମାନେ। ତ ତୁମମାନଙ୍କର ଡେଟ୍ଟା କେବେ ରହିଥିବ? ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ତୁମମାନଙ୍କର ପିଲାମାନେ ବାହାରିଥିବ, ଇଣ୍ଟିମେସନ୍ ଲେଟର୍ ଯେଉଁ, ସେଟାରେ ଡେଟ୍ଟା ରହିଥିବ, କେତେ ତାରିଖ ତୁମେ ଆଡ଼ମିସନ୍ କରି ଯାଇଥିଲ +3। ତ ସେଇ ଡେଟ୍, ହେଲା, ଆଡ଼ମିସନ୍ ଡେଟ୍ ବା ରେଜିଷ୍ଟ୍ରେସନ୍ ନମ୍ବରଟା ସିମ୍ପଲି ଏଠାରେ ଦେଇଦେବ। ତାପରେ ଆଡ଼ମିସନ୍ ଡେଟ୍ ଆଉ କରେଣ୍ଟ ଇୟର୍ ପିଲା ତୁମକୁ ଦେବାକୁ ପଡ଼ିବ, ହେଲା। ଏତିକି ଦେଇ ସାରିଲା ପରେ ତାପରେ ପିଲାମାନେ detail of last exam pass ଏଠାରେ ଯେଉଁ ରହିଅଛି ପିଲାମାନେ, ତ ଏଠାରେ କ'ଣ କରିବ? କୋର୍ସଟା ଲାଷ୍ଟ ଏକ୍ଜାମ୍, ତୁମେ ଯେମିତି +3 ଷ୍ଟୁଡେଣ୍ଟ ପିଲାମାନେ, ତ ତୁମର ଲାଷ୍ଟ ଏକ୍ଜାମ୍ କ'ଣ? +2 ପାସ୍ ଆଉଟ୍ ହେଇକି ତୁମେ ମାନେ +3 କରୁଛ ବର୍ତ୍ତମାନ। ତ ଲାଷ୍ଟ ଏକ୍ଜାମ୍ +2ରେ ତୁମକୁ ମାର୍କସିଟ୍ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଦେଖ, କୋର୍ସ ଏଠାରେ +2 ତୁମେ ଦେବ, ହେଲା। ତାପରେ ତୁମେ ପାସିଂ ଇୟର୍, ହେଲା, କେଉଁ ବର୍ଷରେ ତୁମେ ପାସ୍ କରିଥିବ ଦେଇଦେବ। ତାପରେ ଟୋଟାଲ ମାର୍କ, ତ ତୁମମାନଙ୍କର 600 ମାର୍କ ପିଲାମାନେ, ତ ସେଇ 600 ମାର୍କ କେତେ ମାର୍କ ସ୍କୋର କଲ ଏଠାରେ ଦେଇଦେବ। ତାପରେ କେତେ ପରସେଣ୍ଟେଜ ଅଟୋମେଟିକ୍ ପଳେଇ ଆସିବ। ତାପରେ ମାର୍କସିଟ୍ ସାର୍ଟିଫିକେଟ୍ ଏଠାରେ ପିଲାମାନେ ଅପଲୋଡ଼ କରିବାକୁ ପଡ଼ିବ, ହେଲା। ସିମ୍ପଲି ଏହା ଉପରେ କ୍ଲିକ୍ କରିବ। ଏହା ଉପରେ ଯେତେବେଳେ କ୍ଲିକ୍ କରିବ, ତାପରେ ତୁମର ଫାଇଲ୍କୁ ଯିବ। ଫାଇଲ୍କୁ ତୁମର +2 ମାର୍କସିଟ୍ ପିଲାମାନେ ତୁମେ କ'ଣ ଯେତେ ଯେଉଁଟା ମାର୍କସିଟ୍ ସେଇଟା ହିଁ ଅପଲୋଡ଼ କରିବ, ହେଲା। ଅପଲୋଡ଼ କରି ସାରିଲା ପରେ ତାପରେ ପିଲାମାନେ ଯେହେତୁ ଡେମୋ ମାଧ୍ୟମରେ ବତାଉଛି, ଏଠାରେ ବ୍ୟାକ୍ ଆସୁଛି, ହେଲା। ଏଠାରେ ସେଭ୍ ଆଣ୍ଡ ଡ୍ରାଇଭ୍ ଆସିବ। ସେଇ ସେଭ୍ ଆଣ୍ଡ ଡ୍ରାଇଭ୍ ଉପରେ ସିମ୍ପଲି କ୍ଲିକ୍ କରିଦେବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବ, ହେଲା। ଯେହେତୁ ତୁମକୁ ଡେମୋ ମାଧ୍ୟମରେ ବତାଉଛି, ମୁଁ ଆପ୍ଲାଏ କରୁନାହିଁ, ତ ଏଥିପାଇଁ ଏମିତି ଆସୁଛି। ତାପରେ ତୁମମାନଙ୍କର ଲାଷ୍ଟ ପିଲାମାନେ ରହିଅଛି, ଲାଷ୍ଟ ମାନଙ୍କର ଚାଲି ଆସିବ। ଯେତେବେଳେ ନେକ୍ସଟ କରିବ ପିଲାମାନେ, ତାପରେ ତୁମମାନଙ୍କର ଆକାଉଣ୍ଟ ଇନଫର୍ମେସନ୍ ପଳେଇ ଆସିବ, ହେଲା। ତ ସିମ୍ପଲି ଆକାଉଣ୍ଟ ଇନଫର୍ମେସନ୍ ଯେତେବେଳେ ଚାଲି ଆସିବ ନା ରେ ପିଲାମାନେ, ତ ତୁମମାନଙ୍କର ବ୍ୟାଙ୍କ ଇନଫର୍ମେସନ୍ ଏଠାରେ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ହେଲା। ଦେଖିପାରୁଛ ତ, IFSC code, ତୁମର ବ୍ୟାଙ୍କ ଖାତା ପିଲାମାନେ ବାହାର କରିବ, ବ୍ୟାଙ୍କ ପାସବୁକ୍ ଯେଉଁ ହେଲା, ସେଇଟା ବାହାର କରି ବସି ପଡ଼ିବ, ହେଲା। ତାପରେ IFSC code ଯେଉଁଟା, ସେଇଟା ଏଠାରେ ଏଣ୍ଟର କରିବ। ତାପରେ ତୁମର ବ୍ୟାଙ୍କ ନେମ୍, ତ ତୁମର ବ୍ୟାଙ୍କର ନାଁଟା କ'ଣ, ସେଇଟା ଦେଇଦେବ। ତାପରେ ବ୍ରାଞ୍ଚ ନେମ୍ଟା କ'ଣ, ସେଇଟା ଅଟୋମେଟିକ୍ ପଳେଇ ଆସିବ ପିଲାମାନେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଧ୍ୟାନ ଦିଅ ପିଲାମାନେ, ଏଠାରେ ବହୁତ ପିଲା ଭୁଲ କରନ୍ତି। ତ ତୁମର କ'ଣ ଭୁଲ କର ନା, ସାର୍, ଆମେ ଆମର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବୁ ନା ଆମର ମା ବାପାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବୁ? ତ ଏଠାରେ ଯଦି କହିବି ପିଲାମାନେ, ତ ତୁମର ନିଜର ପିଲାମାନେ ଆକାଉଣ୍ଟ ହୋଲ୍ଡର ନେମ୍, ତୁମେ ନିଜେ ପିଲାମାନେ ତୁମର ନାଁ ଲେଖିବ ଏବଂ ତୁମର ନିଜର ପିଲାମାନେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେବ। ଅଦରୱାଇଜ୍ ତୁମମାନଙ୍କର ସ୍କଲାରସିପ୍ଟା 10,000, ଯେଉଁ 10,000 ଟଙ୍କା ଯେଉଁ ତୁମେ ପିଲାମାନେ +3ରେ ପାଇବ, 10,000 ପିଲାମାନେ ରିଜେକ୍ଟ ହେଇଯିବ। ବୁଝିପାରୁଛ କି ନାହିଁ? ଧ୍ୟାନ ଦିଅ। ଆକାଉଣ୍ଟ ହୋଲ୍ଡର ନେମ୍, ତୁମର ନାଁ ଲେଖିବ। ଆକାଉଣ୍ଟ ନମ୍ବର, ଭଲ ଭାବରେ ତୁମର ଆକାଉଣ୍ଟ ନମ୍ବରଟା ପିଲାମାନେ ଯାହା ଥିବ, ହେଲା, ଏଠାରେ ଦେଇଦେବ। ତାପରେ ରିଟାଇପ୍ ଆକାଉଣ୍ଟ ନମ୍ବର, ତ ସେଇ ଆକାଉଣ୍ଟ ନମ୍ବରଟା ଆଉ ଥରେ ରିଟାଇପ୍ କରିବ, ହେଲା, ଆଉ ଥରେ ଲେଖିବ ଭଲ ଭାବରେ। ଏଇଟା ବ୍ୟାଙ୍କ ଇନଫର୍ମେସନ୍ ଭଲ ଭାବରେ ଦେବ। ତାପରେ ଏଠାରେ କ'ଣ ଲେଖା ହେଇଛି ଦେଖ ପିଲାମାନେ। ତ ଏଠାରେ ତୁମମାନଙ୍କର ଦେଖ, ମୁଁ ତୁମମାନଙ୍କୁ ଆଗରୁ ଜଣେଇ ଦେଇଛି ପିଲାମାନେ, ତ ଯେଉଁମାନଙ୍କର ଆଧାର ବ୍ୟାଙ୍କ ସିଡ଼ିଂ ସହିତ ଆଧାର ସିଡ଼ିଂ ଯେମାନଙ୍କର ନାହିଁ, ଆଧାର ଲିଙ୍କ ଯେମାନଙ୍କର ନାହିଁ, ସେମାନେ ସ୍କଲାରସିପ୍ ଜମାରୁ ଆପ୍ଲାଏ କରିପାରିବ ନାହିଁ। ମୁଁ ଆଗରୁ କହିଦେଉଛି, ଯେଉଁମାନଙ୍କର ଆଧାର ଲିଙ୍କ ନେଇ ଫଟାଫଟ ଯାଅ, ଆଧାର ଲିଙ୍କ କରିନିଅ। ତାପରେ ଯେ ତୁମେମାନେ ପିଲାମାନେ ସ୍କଲାରସିପ୍ ପାଇଁ ତୁମେମାନେ ଇଲିଜିବଲ୍ ହୋଇପାରିବ, ନତବା ତୁମେମାନେ ଆପ୍ଲାଏ ଏକା କରିପାରିବନି ପିଲାମାନେ। ବୁଝିପାରୁଛ କି ନାହିଁ? ଆଉ ଆଧାର କାର୍ଡ଼ରେ ମୋବାଇଲ ଫୋନ୍ ନମ୍ବର ଲିଙ୍କ ଥିବା ଦରକାର, ହେଲା, ରେଜିଷ୍ଟ୍ରେସନ୍ କରିବା ପାଇଁ, ନତବା ତୁମେ ପାରିବନି ଜମାରୁ, ଆଗରୁ କହିଦେଉଛି। ତ ଏଠାରେ ପିଲାମାନେ ତୁମମାନଙ୍କର ଯାହା ବି ଥିବ, ହେଲା, seeded with the Aadhaar number ଯଦି ଅଛି, ତୁମେ ଯଦି ତୁମର ପିଲାମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର, ତୁମର ଯଦି ଆଧାର ନମ୍ବର ଯଦି ଲିଙ୍କ ରହିଅଛି, ତ ସିମ୍ପଲି ୟେସ୍ କରିବ ଏଠାରେ, ନତବା ନୋ କରିବ ଯଦି ନାହିଁ, ହେଲା। ତାପରେ ଏଠାରେ ପିଲାମାନେ ତୁମମାନଙ୍କର କ'ଣ ନା ତୁମମାନଙ୍କର ଯେଉଁ ତୁମମାନଙ୍କର ପିଲାମାନେ ବ୍ୟାଙ୍କ ଆକାଉଣ୍ଟ ଯେଉଁ ପିଲାମାନେ ପାସବୁକ୍ ଆମେ ଯେଉଁ କହୁଛେ, ତାର ପିଲାମାନେ ଫ୍ରଣ୍ଟ ପେଜ୍, ହେଲା। ତ ତୁମମାନଙ୍କର ଯେଉଁ ଡିଟେଲ୍ ଥିବ, ଆକାଉଣ୍ଟ ହୋଲ୍ଡର ନେମ୍, ତୁମର ଆକାଉଣ୍ଟ ନେମ୍, ତୁମର ବ୍ୟାଙ୍କ ଡିଟେଲ୍ ଥିବ ପିଲାମାନେ, ତ ତାର ଫ୍ରଣ୍ଟ ପେଜ୍ ପିଲାମାନେ ଏଠାରେ ପିଲାମାନେ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ ପାସବୁକ୍ ଫ୍ରଣ୍ଟ ପେଜ୍, ତ ସେଇଟା ପିଲାମାନେ 1 MB ମଧ୍ୟରେ, upload PDF file up to 1 MB, ହେଲା, ଫାଇଲ୍ ସାଇଜ୍ 1 MB ଭିତରେ ହେବା ଦରକାର। ତ ସିମ୍ପଲି ଏହା ଉପରେ କ୍ଲିକ୍ କରିବ ପିଲାମାନେ, ହେଲା। ଏହା ଉପରେ କ୍ଲିକ୍ କଲା ପରେ ତାପରେ ଫାଇଲ୍କୁ ଯିବ ଏବଂ ସିମ୍ପଲି ଏଠାରେ ଫାଇଲ୍ରେ ତୁମମାନଙ୍କର କ'ଣ ପିଲାମାନେ ପାସବୁକ୍ର ପିଲାମାନେ ଫ୍ରଣ୍ଟ ପେଜ୍, ତୁମମାନଙ୍କର ଯେଉଁ ତୁମର ନାଁ ରହିଥିବ, ତୁମର ବ୍ୟାଙ୍କ କେଉଁ ବ୍ୟାଙ୍କ ରହିଥିବ, ତୁମର IFSC code ରହିଥିବ, ତୁମର ଅଲ୍ ଡିଟେଲ୍ ପିଲାମାନେ ଯେଉଁ ଥିବ, ହେଲା, ତ ସେଇଟା ପିଲାମାନେ ଏଠାରେ ଫଟୋ ଉଠାଇକି ପିଲାମାନେ ଏଠାରେ ତୁମେ ଫାଇଲ୍କୁ ଯାଇକି ତୁମେ ଇଜିଲି କ୍ଲିକ୍ କରିବ। କରିସାରିଲା ପରେ ତାପରେ ଏଠାରେ ପିଲାମାନେ ଯେହେତୁ ଡେମୋ ମାଧ୍ୟମରେ ବତାଉଛି, ଏଥିପାଇଁ ପିଲାମାନେ ବେଗ୍ ଏଠାରେ ଲେଖୁଛି। ତ ଏଠାରେ ପିଲାମାନେ ସବୁ କରିସାରିଲା ପରେ ଏଠାରେ ସେଭ୍ ଏଣ୍ଡ ନେକ୍ସଟ ପିଲାମାନେ ଡ୍ରାଇଭ୍, ସେଭ୍ ଆଣ୍ଡ ଡ୍ରାଫ୍ଟ କରିବ, ତାପରେ ନେକ୍ସଟ କରିବ। ତାପରେ ପିଲାମାନେ ଗୋଟିଏ ଏମିତି କ'ଣ ଚେକଅପ୍ ବକ୍ସ ଆସିବ, ହେଲା, ମାନେ ତୁମକୁ ଏଗ୍ରି କରିବାକୁ ପଡ଼ିବ ଟର୍ମସ୍ ଆଉ କଣ୍ଡିସନ୍, ହେଲା। ତ ଏଗ୍ରି କରିକି ପିଲାମାନେ ତୁମେ ଓକେ ଯେତେବେଳେ କରିଦେବ, ତାହେଲେ ତୁମର ପିଲାମାନେ ସ୍କଲାରସିପ୍ଟା ସକ୍ସେସଫୁଲି ପିଲାମାନେ ତୁମମାନଙ୍କର ସବମିଟେଡ୍ ହେଇଯିବ, ହେଲା। ଏବଂ କ'ଣ କରିବ, ଯେତେବେଳେ ସବମିଟ୍ କରିସାରିଲା ପରେ ତୁମେ ଯିଏ ଯେଉଁ କଲେଜରେ ପଢ଼ୁଛ, ତ ଏହାର ପିଲାମାନେ ଗୋଟିଏ ଫର୍ମଟା ପିଲାମାନେ ତୁମେ ପ୍ରିଣ୍ଟ ଆଉଟ୍ କାଢ଼ି ନେବ। ପ୍ରିଣ୍ଟ ଆଉଟ୍ କାଢ଼ି ନେଲା ପରେ ତୁମର 10 କ୍ଲାସ୍ର ସାର୍ଟିଫିକେଟ୍, +2ର ସାର୍ଟିଫିକେଟ୍, ତୁମର ଆଧାର କାର୍ଡ଼ ଜେରକ୍ସ, ହେଲା। ତ 10 କ୍ଲାସ୍ର xerox, +2 certificate xerox, ଆଧାର କାର୍ଡ଼ ଜେରକ୍ସ, ତାପରେ ତୁମମାନଙ୍କର ପିଲାମାନେ income certificate, resident caste certificate, caste certificate xerox, ହେଲା। ତା ସହିତ ତୁମର ଦୁଇ କିମ୍ବା ତିନିଟି ଫଟୋ, ହେଲା। ତ ସବୁ ଜିନିଷ ଜେରକ୍ସ କରିକି କ'ଣ କରିବ ପିଲାମାନେ, ତ ତୁମେ ସବୁଥିରେ ସିଗ୍ନେଚର ମାରିଦେବ, ହେଲା। ତାପରେ ତୁମେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ସାମ୍ସ ଯେଉଁ ମୁଖ୍ୟ ଥିବେ, ସେଠାକୁ ଯିବ ଆଉ ସମସ୍ତ ଡକୁମେଣ୍ଟସ୍ ପିଲାମାନେ ସବମିଟ୍ କରିଦେବ। ସବମିଟ୍ କରିଦେଲା ପରେ ତ ତୁମମାନଙ୍କ ପିଲାମାନେ ସ୍କଲାରସିପ୍ ପିଲାମାନେ କିଛି ପ୍ରୋସେସ୍ ରହିଅଛି, ହେଲା। ତ ସେଇ ପ୍ରୋସେସ୍ ଦେଇକି ତୁମମାନଙ୍କ ପିଲାମାନେ ତୁମମାନଙ୍କର ପଇସାଟା ଯେଉଁ 10,000 ଟଙ୍କା ପିଲାମାନେ ତୁମେମାନେ ପାଇପାରିବ। ତ ଏମିତି ହିସାବରେ ପିଲାମାନେ ତୁମେ ନିଜେ ଘରେ ଥାଇ, ହେଲା, ତ ସ୍କଲାରସିପ୍ଟା ଆପ୍ଲାଏ କରିପାରିବ। ତୁମେ ଅନ୍ୟ କୌଣସି କମ୍ପ୍ୟୁଟର ଦୋକାନକୁ ଯିବାକୁ ପଡ଼ିବ ନାହିଁ ଏବଂ ତୁମକୁ ଟଙ୍କା ଦେବାକୁ ପଡ଼ିବ ନାହିଁ, କାହିଁକିନା ନିଜ ମୋବାଇଲ ଫୋନ୍ ମାଧ୍ୟମରେ ହେଉଛି ପିଲାମାନେ। ବୁଝିପାରୁଛ କି ନାହିଁ? ତ ଏହାକୁ ନେଇକି ଯଦି କିଛି ଡାଉଟ୍ ରହିଅଛି, କିଛି କନଫ୍ୟୁଜନ୍ ରହିଅଛି, କମେଣ୍ଟ କରିକି ନିହାତି ଜଣାଇବ, ତାର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye, bye bye.